ଖୋର୍ଦ୍ଧାରେ ବନ୍ଧୁକ ଦେଖାଇ ଦାଦାବଟି ଆଦାୟ କରିବା ଅଭିଯୋଗରେ ଆଦର୍ଶ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ନାବାଳକ ପୋଲିସ ତାକୁ ଧରି ଜୁଭେନାଇଲ କୋର୍ଟରେ ହାଜର କରିଛି। ଗିରଫମାନେ ହେଲେ ସ୍ଥାନୀୟ ଗଡ଼ଖୋର୍ଦ୍ଧା ହାଉସିଂ ବୋର୍ଡର ସଞ୍ଜୟ ବେହେରା, ବୟସ 20 ଓ ସଦର ଥାନା ଅନ୍ତର୍ଗତ ବଙ୍ଗିଦାର ସଞ୍ଜୟ କୁମାର ପରିଡ଼ା ଓରଫ ସିଲୁ, ବୟସ 21। ସେମାନଙ୍କ ଠାରୁ ପୋଲିସ ଏକ ଦେଶୀ ବନ୍ଧୁକ ସମେତ ୩ ଜୀବନ୍ତ ଗୁଳିକୁ ପୋଲିସ ଜବତ କରିଥିବା ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ନାୟକ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଗତକାଲି ସନ୍ଧ୍ୟାରେ ଏକ ଗାଡ଼ିରେ ୩ ଜଣ ଆସି ସ୍ଥାନୀୟ ଲୋକେଶ୍ୱରପୁର ସୁବାସ ପ୍ରଧାନଙ୍କୁ ବନ୍ଧୁକ ଦେଖାଇ ଅଭିଯୁକ୍ତମାନେ ଦାଦାବଟି ଆଦାୟ କରିଥିଲେ। ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କଠାରୁ ୫,୦୦୦ ଟଙ୍କା ଛଡ଼ାଇ ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିବାରେ ୧୨୨ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଧରିଥିବା ବେଳେ ବନ୍ଧୁକ ଓ ଜୀବନ୍ତ ଗୁଳିକୁ ପୋଲିସ ଜବତ କରିଛି। Bureau report, SM news.